Kumar Subuddhi, Vice President, District Contractor Association ବରଗଡ଼ର। ଆମର ଦୀର୍ଘ ଆମର ଅନୁଷ୍ଠାନ ମାନେ ଆସୋସିଏସନ୍ କରିବାର 22 ବର୍ଷ ହେଲା। ଆଉ 22 ବର୍ଷ ହେଲା। ପ୍ରଥମେ ଆମର କ୍ୟାମ୍ପସ୍ ଅନ୍ୟ ଜାଗାରେ ଥିଲା, ଏଇଟା ଏଠି ହେବାର ଆମର 17-18 ବର୍ଷ ହେଇଗଲା। ଆମର ନିଜସ୍ୱ ଆସୋସିଏସନ୍ ଅଛି। ଏଠି ରେଗୁଲାର ହେଉଛି, ବିଧିବିଧାନ ହିସାବରେ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ବିଶ୍ଵକର୍ମା ପୂଜାଙ୍କର ହେଉଛି। ଆଜି ଏ ବର୍ଷ ମାନେ ଆମେ ଡିସାଇଡ଼୍ କଲୁ, ଆମର ସବୁ ଯେତେ କର୍ମୀ ଥିଲେ, ଯେତେ ମେମ୍ବର ଥିଲେ, ଯେ ମାନବ କଲ୍ୟାଣ ପାଇଁ କିଛି କରିବୁ। ସେଥିପାଇଁ ଆଜି 17/9/2024 ଦିନ ଆମେ ବ୍ଲଡ଼ କ୍ୟାମ୍ପର ବ୍ୟବସ୍ଥା କଲୁ, ରକ୍ତଦାନ ଶିବିର କଲୁ, ଯେଉଁଥିରେ କି ବର୍ତ୍ତମାନ ଆମେ ସକ୍ସେସଫୁଲ୍ 101 ୟୁନିଟ୍ ଆମେ ରକ୍ତଦାନ କରାଇଲୁ, କରିବାରେ ସକ୍ଷମ ହେଲୁ। ଆଉ ଆଗକୁ ଚିନ୍ତା କରୁଛୁ ମାନବ କଲ୍ୟାଣ ପାଇଁ କିଛି ହେଇପାରିବ, କିଛି ସୁବିଧା ହେଇପାରିବ, ଯେଉଁଥିରେ ଆମେ ଆମର ଯୋଗଦାନ ରହିପାରିବ, ସେ ବିଷୟରେ ଚିନ୍ତାଧାରା ଧରି ଆମେ ଆଗେଇ ଆସିଛୁ। ଆଉ ଆମେ ଚାହୁଁଛୁ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ, ମାନେ ସଠିକ୍ କହିବା କଥା ହେଲା ଚିନ୍ତାରେ ଅଛି, ଯେଉଁଟାକି ବରଗଡ଼ରେ ବହୁତ ଅସୁବିଧା ଅଛି। ଆଉ ଗରିବ ଲୋକଙ୍କ ପାଇଁ ତ ସବୁବେଳେ ବାଧା ମିଳିପାରୁନି ଆମ୍ବୁଲାନ୍ସ। ତାଙ୍କ ସେବା ପାଇଁ ଆମେ ଗୋଟେ ଆମ୍ବୁଲାନ୍ସର ଗୋଟେ ଡୋନେଟ୍ କରିବା ଚିନ୍ତା କରୁଛୁ। ଏଇ ବର୍ଷ ନ ହେଇପାରିଲେ ସେ ପଇସା ଯେତେ ରହିଥିବ, ଆର ବର୍ଷ ଭିତରେ ଆମେ କିଛି ତାର ଯୋଗଦାନ କରିବୁ ଆମେ।
ମୁଇଁ ସୁଭାଷ ଚନ୍ଦ୍ର ବାରିକ, ବରଗଡ଼ ଡିଷ୍ଟ୍ରିକ୍ଟ କଣ୍ଟ୍ରାକ୍ଟର ମେମ୍ବର। ଆଜି ଆମେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇକରି ଗୋଟେ 101 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେନ୍ଟାକି ସମସ୍ତେ ଆଜି ହୃଦବୋଧ କଲେ, ମାନବ ଜାତିର ଲାଗି କିଛି ଆମେ କରିପାରିଲୁ ବୋଲିକରି। ଆଗକେ ବି ଯେନ୍ ଆମର ଆଶା ରଖୁଛନ୍, ଆମର ଯେନ୍ ଭାଇସ୍ ପ୍ରେସିଡେଣ୍ଟ କହିଲେ କି ଆମ୍ବୁଲାନ୍ସର, ସେଟା ବି ଭଗବାନଙ୍କର ବିଶ୍ୱକର୍ମାଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଆମେ ପୂରଣ କରମୁ ବୋଲିକରି ଆମର ଆଶା। ଆଉ ବି ଯାହା ବି ସୋସିଆଲ ୱାର୍କ ଥିବା, ଆମେ ସବୁ ଜିନିଷ କରବାର୍ ଲାଗି ଆଗକେ ପଦକ୍ଷେପ ନେବୁ।